ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଗାଧେଇକି ଏବେ ଆସିଲି। ଆଉ ଏଠି ରୁହି ବି ଗାଧେଇ ସାରିଲାଣି। ଆଉ ତ ଚାଲନ୍ତୁ, ଆଜିର ରୋଷେଇବାସ କ'ଣ ଇଏ ହେଇଛି। ତ ଭାତ ହେବ, ତା ସହିତ ଏଇଠି ଆମର ତାତିଛି, ଏଇଠି ଆମର ଜହ୍ନି ସନ୍ତୁଳା ଗୋଟେ ହେଇଯାଇଛି ଏଇଟା। ଆଉ ତ ଚାଲନ୍ତୁ, ଏବେ ରୁହିର ଖାଇବାଟା ବତୁରେଇଛି ଏଠି ଛତୁଆ, ତାକୁ ଗୋଳେଇକି ଗୋଟେ ଜାଗାକୁ ନେଇଯିବା। ଚାଲନ୍ତୁ, ଗିନାକୁ ତାକୁ ଖୋଇଦିଏ, ତାପରେ ଦେଖିବା କ'ଣ ଆଜି ରୋଷେଇ ହେବ। କେବଳ ସକାଳ ଏ ପାଇଁ ଜହ୍ନି ରୋଷେଇ ହେଇଛି, ଜହ୍ନିର ଗୋଟେ ଭଜା ଟାଇପ୍ର ହେଇଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ବି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ହଁ, ଚାଲନ୍ତୁ, ବାହାରେ ଆପଣଙ୍କୁ ଦେଖେଇ ଦେଉଛି ଯେ ଆମର ଏଠି ହେବ, ମାନେ ଆମ ସାଇଟ୍ ଘର ବାହାଘର ଅଛି, ତ ସେଥିପାଇଁ ସବୁ ସଜାସଜି ଚାଲିଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି। ସାଙ୍ଗମାନେ ଚାଲନ୍ତୁ, ଆପଣଙ୍କୁ ଟିକେ ବାହାରର ନଜାରା ଦେଖେଇ ଦେଉଛି। ଏଇଠି ଗାଡ଼ି ଆସିଛି, ସକାଳୁ ଜିନିଷପତ୍ର ସବୁ ଇଏ କରାହେଉଛି, ରଖାହେଉଛି, ଚେୟାର ଟେବୁଲ୍ ସବୁ ଇଏ। ଆଉ ଏଠି ଆମର ସବୁ ବନ୍ଧା ହେଇଛି। ତ ଏଇଠି ସାଙ୍ଗମାନେ, ଆକ୍ଚୁଆଲି ଏଇଠି ତ କୌଣସି ଭିଡ଼ିଓ ଇଏ କରିବା ପାଇଁ ଇଏ ନଥିଲା, କାରଣ ବାହାରର ସିଚୁଏସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆମର ସାଇଟ୍ ଘର, ମାନେ ଆମ ଘରକୁ ପୁରା ଲାଗିଛି, ତାଙ୍କର ବାହାଘର ହେଉଛି। ଆଉ ଦିନମାନ ବାଜା ଫାଜା ଯେତେ ଯାହା ବାଜୁଛି ଯେ କିଛି ବି ଶବ୍ଦ ହେଉନି। ତ ସେଥିପାଇଁ ତ ଏଇଠି ମୁଁ ଆସିଗଲି ଏଇଠି ରୋଷେଇ କରିବା ପାଇଁ। ତ ସକାଳୁ ଏଇଠି ରୁଟି ହେଇଗଲାଣି। ତ ଜହ୍ନି ଏଇଠି କହିଥିଲି ଗୋଟେ ସନ୍ତୁଳା ଟାଇପ୍ର ହେଇଯାଇଛି, ତା ସହିତ କିଛିଟା ମାଛ ମାନେ ରହିଯାଇଥିଲା ବଳକା, ତାକୁ ତ ଇଏ କଲି। ତା ସହିତ ରୁହି ତ ଆଉ ସେ ମାଛ ଇଏ ଖାଇବନି, ଯାହାହେଲେ ଛୋଟ ପିଲା, ତ ସେଥିପାଇଁ ତା ନେଇକି ଏଇଠି 3 ପିସ୍ କେବଳ ଯାହା ପେଟ ମାଛ ଆସିଥିଲା, ଆଉ ତାକୁ ଏଇଠି କରିଛି। ଖାଲି ଏଇଟା ମୁଁ ଅପଡ଼େଟ୍ ଦେଉଛି ଯେହେତୁ, କାରଣ ଏତେ ଅସୁବିଧା ହେଉଛି ଯେ ମୋତେ ଏଇଠି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ କାଲିର ଭିଡ଼ିଓ ବି ଅପଲୋଡ଼ ହେଇପାରିନଥିଲା। ତ ଆଜିର ଗୋଟିଏ ଛୋଟିଆ ବ୍ଲଗ୍ ଖାଲି ଆପଣମାନଙ୍କୁ ଖାଲି ପକେଇକି ଖାଲି ଜଣେଇ ଦେଉଛି। ତ ଏଇଠି ଫାଇନାଲି ଏଇଠି ରୁହିକି ବି ଆସିକି ଦ୍ୱିପହରେ ଇଏ ଖାଇବାକୁ ଦେଇ ସାରିଲିଣି, କିନ୍ତୁ ଆଉ ତା ଭିତରେ ମୁଁ ଆଉ କରିନି। ଏଇଟା ନେକ୍ସଟ ଡେ ସକାଳୁ ଆପଣମାନଙ୍କୁ ଦେଖେଇଲି ଯେ ମାନେ ରାତି ଦିନ ତାଙ୍କର ସେଠି ପୁରା ଗୀତ ନାଚ ହେଇଥିଲା। ଏଇଟା ପୁରା ଭୋର ଭୋର ଉଠିକି ଆପଣମାନଙ୍କୁ ଭିଡ଼ିଓ ଟିକେ କରିକି ନେଇ ଆସିଲି କି ଚାଲନ୍ତୁ ଟିକେ ଦେଖେଇ ଦେଉଛି, କାରଣ ସେ ଭୋର ସକାଳ ଟାଇମ୍ଟା ପୁରା ସୁନସାନ ଥିଲା, ଆଉ ତାପରେ ପୁରା ଗହଳି, ମାନେ ଗହଳି ପୁରା। ଆଉ ତାଙ୍କର ବାଜା ଫାଜା ସବୁଦିନ ବାଜୁଛି, ଯାହାଦ୍ୱାରା କି ମୋତେ ଏଇଠି ଭିଡ଼ିଓ ବି ମୁଁ କିଛି କରିବାକୁ ହେଉନି କି ମୁଁ ଆଦୌ ଘରୁ ହିଁ ବାହାରକୁ ବାହାରୁନି, କାରଣ ଇଏ ବହୁତ ଲୋକ ତାଙ୍କର ପୁରା ଆସୁଛନ୍ତି ଖାଲି ସକାଳ ମର୍ଣ୍ଣିଂ ଟାଇମ୍ରେ। ତ ଏଇଠି ଡାଇନିଂ ଏଇଠି ସଜାସଜି ହେଇଛି ଖାଇବା ପାଇଁ। ଖାଲି ଆପଣଙ୍କୁ ଅପଡ଼େଟ୍ ଦେଉଛି ଯେ ମୋର ଏଇଭଳି ଅସୁବିଧା ହେଇଛି। ତ ଦେଖିବା ଆଗକୁ